ନମସ୍କାର ଆଜ୍ଞା। ମୁଁ ଆପଣଙ୍କୁ ଏଇ ଗୋଟେ କଥା କହିବାକୁ ଚାହୁଁଛି, ଗୋଟେ ତ ନୁହେଁ, ବହୁତ ଗୁଡ଼ିଏ ମନ ଭିତରେ ଅଛି, ସେଗୁଡ଼ାକ ଆଜି କହିବାକୁ ଚାହୁଁଛି। ଏଇ ଯେଉଁ ଆମର ଚାଲିଛି ଅର୍ପଣ ରଥ, ସେପଟେ ରାମଙ୍କର ଯେଉଁ ଉଦ୍ଘାଟନ ହେଉଛି ମନ୍ଦିର ଆଉ ଅର୍ପଣ ରଥ ବିଷୟରେ କିଛିଟା ମନ ଭିତରେ ଖୁଦଖୁଦ ହେଉଥିଲା, ଯେଉଁଟାକି କହିପାରୁନଥିଲି, ଖାଲି ସାଙ୍ଗ ହାତରେ କହୁଥିଲି। ଆଜି ଡାଇରେକ୍ଟ ସୋସିଆଲ ମିଡ଼ିଆରେ ଗାଇଦେବି, ଯାହା ଅଛି ସବୁ ଗାଇଦେବି। ତ ଏ ଯେଉଁ ଅର୍ପଣ ରଥ, ଜଗନ୍ନାଥ ମୂର୍ତ୍ତି କରିକି ସବୁ ଚଲେଇଛନ୍ତି ବାହାରେ ଦୁଆରେ, କ'ଣ ଇଏ ଠାକୁରଙ୍କୁ କ'ଣ ତୁମେ ନେଇକି ବୁଲଉଛ, ମୁଁ କିଛି ବୁଝିପାରୁନି। ପୁଣି ସେଇଟା କ'ଣ ମାନେ ଜଗନ୍ନାଥ ଇଏ 4.5 କୋଟିଙ୍କର ସେ ଭଗବାନ ନା ତାଙ୍କୁ କ'ଣ ଇଏ ଦାଣ୍ଡର ତୁମେ ଗୋଟେ ଦରିଦ୍ର ଭିକାରୀ ଭାବୁଛ? ମୁଁ କିଛି ବୁଝିପାରୁନି ତୁମ କଥା। ମାନେ ଜଗନ୍ନାଥଙ୍କୁ ଦେଖିବାକୁ ରଥଯାତ୍ରା ଦିନ କେତେ କେତେ ଭିଡ଼ ହୁଏ, ସିଏ ଯାଇକି କେଉଁଠି ଥିବେ, ତାଙ୍କର 3-4 କିଲୋମିଟର କି 10 କିଲୋମିଟର ପୂର୍ବରୁ ଲାଇନ୍ ହେଇକି ରୁହେ ତାଙ୍କ ଦର୍ଶନ ପାଇବାକୁ। ଆଜି ତାଙ୍କୁ ଗୋଟେ ଟଲି କି ଅଟୋ ସାହାଯ୍ୟରେ ତାଙ୍କୁ ଗୋଟେ ମୂର୍ତ୍ତି କରିଦେଇ ଫଟୋ ଲଗେଇ ଦେଇକି ତାଙ୍କୁ ଦୁଆର ଦୁଆର ବୁଲଉଛ, ଯେମିତି ସିଏ ଗୋଟେ ଦରିଦ୍ର, ଯେମିତି ପ୍ରଭୁଙ୍କର ମାନେ କ'ଣ ସେ କ'ଣ ତୁମଠୁ ଯିଏ ତାଙ୍କ ସ୍ତ୍ରୀ ଯିଏ ମହାଲକ୍ଷ୍ମୀ, ମାନେ ତାଙ୍କୁ ଆମେ ପୂଜା କଲେ ତାଙ୍କ ପାଇଁକା ପଇସା ପତ୍ର, ଧନ ଚାଉଳ ହାନି ଟାନି, ସିଏ ଯିଏ 64 ପ୍ରକାର ଭୋଗ ଖାଇକି ସିଏ ତାଙ୍କର ପ୍ରଭୁ ଜଗନ୍ନାଥ, ସିଏ ତାଙ୍କର ଆରାମସେ ତାଙ୍କ ପିଣ୍ଡି ଉପରେ ବସିଛନ୍ତି, ସେ ମହାରାଜା କହିବାକୁ ଗଲେ ଗୋଟେ। ତମେ ତାଙ୍କୁ ଆଜି ଏଇ ରୋଡ଼ ଘାଟ ରାସ୍ତା କଡ଼ ଦେଖୁଥିବ ତ ତୁମର କେତେ ପ୍ରକାର ଏଇଟା ବହୁତ ଗୁଡ଼ିଏ ଭିଡ଼ିଓ ଅଛି। ମାନେ ଖାଲି ଏତିକି ପାଇଁ ମୁଁ କହିବାକୁ ଚାହିଁଲି, ଯେଉଁ ଏଇ ଯେଉଁ ବିଜେଡ଼ି ଠିକ୍ ଅଛି, ଜଗନ୍ନାଥଙ୍କୁ ତୁମେ ବୁଲେଇଲ ବୁଲେଇଲ, ତା ସାଙ୍ଗେ ଜଗନ୍ନାଥଙ୍କ ସାଙ୍ଗରେ ଜଗନ୍ନାଥଙ୍କ ତ ଗୋଟେ କିଛି ଗୋଟେ ବଡ଼ ମନ୍ଦିର ତ ଏମିତି ଉଦ୍ଘାଟନ ହେଉନି ନା, ରାସ୍ତାଘାଟ ଏଇ ଫୁଲକୁଣ୍ଡ ମୂଲକୁଣ୍ଡ ଲାଇଟ୍ ଫାଇଟ୍ ଲଗେଇ ଛିନଛତ୍ର କରୁଛ ଖାଲି, ମାନେ ଆମମାନଙ୍କ ପଇସା ହିଁ ଲସ୍। ଟୋଟାଲ ଉପରେ ଯେତେ ଯେତେ କୋଟି କୋଟି ଟଙ୍କା ଲସ୍ କରୁଛ, ସେତିକି ଯଦି କାମ କରିଥାନ୍ତ ଆଜି ନବୀନ ପଟ୍ଟନାୟକ ସେ ଯାହା ବି ହେଉଛି କି ନବୀନ, ମୁଁ ତ କାହା ବିରୋଧୀ ନୁହେଁ ଭାଇ, ବିଜେପି ହୁଅ କଂଗ୍ରେସ ହୁଅ ଯିଏ ହୁଅ, ଦେଶର ଭଲ କର, ଆମ ଷ୍ଟେଟ୍ର ଭଲ କର, ଉନ୍ନତି କର, ସମସ୍ତେ ଉନ୍ନତି ହୁଅନ୍ତୁ, ରାସ୍ତାଘାଟ ଠିକ୍ଠାକ୍ ହଉ, ସେଥିରେ ମୁଁ ଖୁସି। ମୁଁ କ'ଣ ମୋ ଭଳିଆ ସମସ୍ତେ ବି ଖୁସି ଥିବେ ମୁଁ ଅନୁମାନ କରୁଛି। ଏଇ ଯେଉଁ ଜଗନ୍ନାଥଙ୍କ ନାଁରେ ସବୁ ଯେଉଁ ଚଲେଇଛ ଗାଁ ଗଣ୍ଡା ଭଲେ ପଇସା ମାଳ ମାଳ ଗଦେଇକି, କ'ଣ ତୁମେ ମାନେ କିଏ ଚାବି ଦେଇ ଦେଇଛି ନା କ'ଣ ଆମ ପଇସାକୁ ତୁମେ କ'ଣ ଭାବୁଛ କିଛି ଜଣାପଡ଼ୁନି। ଆରେ ବାବୁ, ହସ୍ପିଟାଲ କରୁନ ତୁମେ, ପାଠ ଭଲ କରୁନ, ମାନେ ସ୍କୁଲରେ ସିଏ ମୋଦି କ'ଣ ଟଙ୍କା ଚେଞ୍ଜ କରିଥିଲେ, ଇଏ ଗୋଟେ ଆସିଲେ କ'ଣ ଗୋଟେ ଅଲଗା ପ୍ରକାର କ'ଣ ୟୁନିଫର୍ମ ଚେଞ୍ଜ, ପୁଣି ବିଜେଡ଼ି କଲର୍, ପୁରା ଯୁଆଡ଼େ ଦେଖିବ ବିଜେଡ଼ି ହିଁ ବିଜେଡ଼ି। ମାନେ ଘରୁ ବାହାରିବ ବିଜେଡ଼ି ଫଟୋ, ନବୀନ ପଟ୍ଟନାୟକ ଫଟୋ। ଆରେ କାହିଁକି ଏଡ଼େ ଏଡ଼େ ବୋର୍ଡ଼, ସେ ଷ୍ଟେନଲେସ୍ ଷ୍ଟିଲ୍ର ବୋର୍ଡ଼, ପିଇବା ପାଣି ଯୋଜନା, ଅମୁକ ଯୋଜନା ସମୁକ ଯୋଜନା, ଖାଲି ଗଣ୍ଡା ଗଣ୍ଡା ମାଳ ମାଳ ଖାଲି ପଇସା ଲସ୍, ତା ଛଡ଼ା ଆଉ କିଛି ନାହିଁ ଆଜ୍ଞା, କିଛି ନାହିଁ। ତୁମେ ଜଗନ୍ନାଥ ଯିଏ ରଥରେ ବସିକି ବୁଲାନ୍ତି, ତୁମେ ତାଙ୍କୁ ଟଲି ଫଲି ଇଏରେ ତୁମେ ବସିକି ତୁମ ମୁହଁକୁ ଟିକେ ଲଜ୍ଜା ସରମ ଅଛି ନା ନାହିଁ? ବେହିଆ ତୁମେ, ତେଣୁ ଲଜ୍ଜା ସରମ ଅଛି ନା? ତା ଦେହରେ ତାଳି କୀର୍ତ୍ତନ ଫୀର୍ତ୍ତନ ମାରି କାହିଁକି ଏଇଟା କହୁଛି, କାଲି ଗୋଟେ ଦେଖିଲି ଜଷ୍ଟ ଏଇ ରାମଙ୍କର ଆମର ଯେଉଁ ଇଏ ପାଇଁ ତାଙ୍କର ବି ବୁଲଉଛନ୍ତି ବିଜେପି ବାଲା, କିନ୍ତୁ ତା ଦେହରେ 1% କି ଇଞ୍ଚିଏ ବି ଗୋଟେ ଆଡ଼ଭର୍ଟାଇଜମେଣ୍ଟ ନାହିଁ, ୟାଙ୍କର ମୋଦିଙ୍କ ଫଟୋ ନାହିଁ, କି ଯିଏ ଥିବ ଲୋକାଲ୍ MLA ଯିଏ ଅଛନ୍ତି ଲଢ଼ୁଛନ୍ତି ତାଙ୍କର ବି ଫଟୋ ନାହିଁ। କେବଳ ପୁସିଂ କାର୍ଡ଼ଟା ହିଁ ଯେଉଁ ଦେଉଛନ୍ତି ତା ଦେହରେ ତାଙ୍କ ଫଟୋଟି ଅଛି, ଆଉ କେଉଁଥିରେ ନାହିଁ। କି ଏତେ ଯେଉଁ ଘଣ୍ଟ ବାଦ୍ୟ ଇଏ ସିଏ ନାହିଁ, ଗୋଟେ ଗାଡ଼ିରେ ଜଷ୍ଟ ଲାଇଟ୍ ଲାଗିଛି, କିଛି ପତାକା ବି ସେଇମାନେ ଯେଉଁମାନେ ତୁମେ ବିଜେଡ଼ି ପତାକା ଧରୁଛ 150 200 ଟଙ୍କାରେ ମୁଣ୍ଡ ବିକୁଛ, ସେଇମାନେ ହିଁ ସେଇ ବିଜେପିର ଧରୁଛ, କଂଗ୍ରେସ ଧରୁଛ, ଆମ୍ ଆଦମୀ ଧରୁଛ, ସମସ୍ତଙ୍କ ଧରୁଛ। ତେଣୁ ସବୁ ହିଁ ଆମ ଲୋକ, କେହି ବିଜେଡ଼ି ପାର୍ଥ ବି ଇଏ ସିଏ କିଛି ନାହିଁ। ତେଣୁ ଗୋଟେ ମାନବିକତା ରଖ। ତୁମେ ଯେଉଁ ଲୋକମାନେ ଦେଉଛ ବି, କେତେ ଲୋକ ଅଛନ୍ତି ବିରୋଧ ବି କରୁଛନ୍ତି, କେତେ ଲୋକ ନବୀନ ପଟ୍ଟନାୟକ ଫଟୋ ବି ଚିରିକି ଜଗନ୍ନାଥଙ୍କ ଫଟୋ ଲଗାଉଛନ୍ତି। ଯେହେତୁ ସିଏ ଆମ ମୁଖ୍ୟମନ୍ତ୍ରୀ, ମୁଁ ତାଙ୍କୁ ଅପମାନ କରୁନି, କାହିଁକିନା ସେ 4.5 କୋଟି ଲୋକଙ୍କର ଯେହେତୁ ସେ ମୁଖ୍ୟମନ୍ତ୍ରୀ, ତାଙ୍କର ଇଜ୍ଜତଟା ବି ରହିବା ଦରକାର। କିନ୍ତୁ ତା ମାନେ ନୁହଁ ଯେ ଏଇ ଯେଉଁ ଘଟିଆ, ଏଇ ଯେଉଁ ଧଇଁଆ କାରବାର ଯେଉଁ କରୁନ, ଜଗନ୍ନାଥ ସିଏ ସେ ରଥରେ ବସିକି ସିଏ ମାନେ ସେ କହିବାକୁ ଗଲେ ସିଏ ଗୋଟେ VVIP, ତମେ ତାଙ୍କ ପାଇଁକା ଇଏ ଯେଉଁ ଟଲି ଫଲି ବନ୍ଦୋବସ୍ତ, ଚାଉଳ ଦିଅ ଚାଉଳ ଦିଅ, ଏଇ ରାମଙ୍କର କରିଥିଲେ ଓଲଟି ଚାଉଳ ଦଉଥିଲେ। ତାଙ୍କର ଯେଉଁ ରାସ୍ତା ହେଲା ଯେଉଁ ଗାଡ଼ି ବୁଲିକି ସେମାନେ ଓଲଟି ଘରୁ ଘର ବୁଲିକି ଚାଉଳ ଦଉଥିଲେ ଯେ ତମେ ଏ ଚାଉଳ ନିଅ, କ୍ଷୀରିରେ ପକେଇ କରିବ, ଭାତ ପକେଇ କରିବ, ତମେ 22 ତାରିଖ ଦିନ ତମେ ତମ ନିଜେ ଘରେ କରିକି ରୋଷେଇଟା ଖାଇବ, ସାଦା କରିବ କି କ୍ଷୀରି କରିବ, ଯାହା ବି କରିବ। ତମେ ଚାଉଳ, ତମେ ଓଲଟି ଚାଉଳ ନଉଛ, ଜଗନ୍ନାଥଙ୍କଠୁ ନଉଛ, ଆରେ କ'ଣ ତାଙ୍କର ଅଭାବ? ଏଇଟା ସବୁ ପୁରା ଅତି ଫାଲତୁ। ସେ ଜଗନ୍ନାଥଙ୍କ ଫଟୋ ଭିଡ଼ିଓ ସବୁ ଦେଖାଉଛି, ଦେଖନ୍ତୁ ଆଜ୍ଞା।
ଏ ହେଲା ରଥର ହେଲା ବିଜେଡ଼ିର ଆଡ଼ଭର୍ଟାଇଜମେଣ୍ଟ। ଏ ହେଲା ଗାଡ଼ିକୁ ଯୁଆଡ଼େ ପାରୁଛନ୍ତି ସିଆଡ଼େ ରଖିଦେଇଛନ୍ତି। ଇଏ ହେଲା ରୋଡ଼ ଯାକ ଢିଲ ଢିପ ଯୁଆଡ଼େ ପାରୁଛନ୍ତି ଜଗନ୍ନାଥଙ୍କୁ ବୁଲେଇଛନ୍ତି। ଅଳିଆ ଗଦା। ଇଏ ଭାଇ ତ ପୁରା ସାଙ୍ଗ, ପୁରା ବୁଟ୍ ପିନ୍ଧିକି କାନ୍ଧରେ ହାତ ପକେଇକି। ଆଉ ଜଣେ ଆଜ୍ଞା ଇତିହାସ ରଖିଛନ୍ତି, ପୁରା ଭାରତ ରତ୍ନ ଆୱାର୍ଡ଼ଟା ଇଏ ଭାଇ ନେଇଯିବେ। ପୁରା ଜଗନ୍ନାଥଙ୍କ ମୁହଁ ଉପରେ ଗୋଡ଼ ଥୋଇଦେଇଛନ୍ତି। ବାଃ!
ଆଜ୍ଞା, ଏ କ'ଣ ଅପମାନ ତମେ?
ଲଜ୍ଜା ଲାଗିବା କଥା, ଲଜ୍ଜା। ଏସବୁ ରାଜନୀତି ଯେଉଁ ନୁହେଁ, ଇଲେକ୍ସନ୍ ପାଇଁକା ଏସବୁ ଯେଉଁ ବୁଲଉନ ଗାଁ ଗଣ୍ଡା, ଇଏ ସିଏ, ପଇସା ଖାଲି ପାଣି ଭଳିଆ ଉଡ଼ଉଛ। ତମ ଯେମିତି ବାପାଙ୍କର, ଅଜାଙ୍କର, ଜେଜେ ବାପାଙ୍କ ସବୁ ଖୋଳିକି ପୋତିକି ଥୋଇଥିଲେ, ତମେ ଖାଲି ଉଡ଼େଇ ଦିଅ। ଭାଇ, ଏଇଟା ମାନେ ଭଲ ନୁହେଁ। ସମସ୍ତେ ଆମେ କହିଲେ ବା କେହି ବିଜେଡ଼ି କେହି ଜନ୍ମ ହୋଇନାହାନ୍ତି କି ବିଜେପିରେ କେହି ଜନ୍ମ ନାହିଁ, କଂଗ୍ରେସରେ ବି କେହି ଜନ୍ମ ହୋଇନାହାନ୍ତି, ସବୁ ଆମରି ଭାଇମାନେ। ତେଣୁ ଯାହା କରୁଛ ତମେ ଟିକେ ଭାବିଚିନ୍ତି କର। ଦେଶର ଉନ୍ନତି, ରାଜ୍ୟର ଉନ୍ନତି ହେଲେ ଆମମାନଙ୍କର ଉନ୍ନତି। ଆମେ ତ ବୟସ ହେଲାଣି, ଛାଡ଼, ଯାହା ହେଲା ହେଲା, ଆମ ପିଲା ଛୁଆ ଉନ୍ନତି କରିବେ। ଏଇ ଯେଉଁ ରାଜନୀତି ଗନ୍ଧିଆ କାମ କରିକି କେହି ଉନ୍ନତି କରନି। ଜଗନ୍ନାଥ ସିଏ, ଜଗନ୍ନାଥଙ୍କର ନୀତିକାନ୍ତି ଅନୁଯାୟୀ ଆମେ ଚଳୁଛେ, ତେଣୁ ତାଙ୍କୁ ଅପମାନ କରନି। ଏଗୁଡ଼ା ମାନେ କ'ଣ ନର୍କରେ ପଡ଼ିବ ତମେ ସବୁ। ମାନେ ସେ ରଥରେ ବସିବା ଲୋକ, ତମେ ତାଙ୍କୁ ଟଲି ଇଏ ଟାଟା ଏସିରେ ତମେ ବୁଲେଇବ ଖରାରେ ତରାରେ ବସିକି? ସିଏ ପହଣ୍ଡି ହେଇ କେତେ ସେ VIP ଚନ୍ଦନ ଫନ୍ଦନ ଲଗେଇ, ସିଏ ତାଙ୍କ ଗୋଟେ ଗଜରା, ସିଏ ଗୋଟେ ରଜା କହିବାକୁ ଗଲେ। ତମେ ତାଙ୍କୁ ଗୋଟେ ଦରିଦ୍ର ଭଳିଆ ଗୋଟେ ବସେଇକି ତାଙ୍କୁ ବୁଲଉଛ ଗାଁ ଦାଣ୍ଡ ଯାକ, ଖରା ତରା କିଛି ନାହିଁ, ତାଙ୍କୁ ଗୋଟେ ବୁଲେଇବ ତମେ? ହଁ, ଏତେ ସାହସ! ସେ ଜଗନ୍ନାଥ ମୂର୍ତ୍ତି କହିଲେ ମାନେ କ'ଣ କ'ଣ କେଉଁଠୁ କେଉଁଠୁ ଫରେନର୍ ମାନେ ଆସିକି ଏଠି ଚେଞ୍ଜ ହେଇଗଲେଣି, ତାଙ୍କର ଗୋତ୍ର ଫୋତ୍ର ଚେଞ୍ଜ କରିକି ହରେ ନାମ ହରେ କୃଷ୍ଣ ଯାଇ କହୁଛନ୍ତି। ତମେ ତାଙ୍କୁ ଗୋଟେ ଭିକ ମଗା ଭଳିଆ ବୁଲଉଛ ଜଗନ୍ନାଥଙ୍କୁ। ଛି। ଏ ଭିଡ଼ିଓ ଦେଖନ୍ତୁ ଆହୁରି, ଏଇ ଯେଉଁ କାହିଁକି କହୁଛି, ଏଇ ଦେଖ।
ଏ ଭିଡ଼ିଓଟା ମୁଁ ନିଜେ ସୁଟ୍ କରିଛି ଆଜ୍ଞା। ଏ ଭିଡ଼ିଓରେ ମୁଁ ଚାରିପଟ ଗାଡ଼ିର ଏଥିପାଇଁ ବୁଲିଗଲି ଯେ ଆପଣଙ୍କୁ ଦେଖେଇବାକୁ। ଏ ଭିଡ଼ିଓରେ ଏ ଗାଡ଼ି ଚାରିପଟେ କ'ଣ କ'ଣ ଆଗ ପଛ ସାଇଡ଼୍ କୌଣସିଟାରେ ବି ମୋଦିଙ୍କର ଆଡ଼ଭର୍ଟାଇଜମେଣ୍ଟ ନାହିଁ କି କୌଣସି ଆପଣଙ୍କର MLA, MP କି କାହାର ବି ଗୋଟେ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଏ ଗାଡ଼ିରେ ନାହିଁ। ସାଧା ସିଧା ସିମ୍ପଲ୍ ପତାକା ଫତାକା ଧରିକି ଯିଏ ଯାହା ବାଟରେ ଯାଉଛନ୍ତି। ଖାଲି ଆଜ୍ଞା ପାର୍ଥକ୍ୟ ରହିଗଲା ଏତିକି ଯେ ସେଥିରେ ଆପଣ ଜଗନ୍ନାଥଙ୍କ ପାଇଁ ମାଗୁଥିଲେ ଚାଉଳ, ଏଥିରେ କିନ୍ତୁ ମଗା ଯାଉନି ଆଜ୍ଞା, ଏଥିରେ ଓଲଟି ଦିଆଯାଉଛି ସାର୍। ଏଇଟାକୁ ଟିକେ ନଜର ରଖିବେ ଆଜ୍ଞା।
ଆପଣମାନେ ଏ ଭିଡ଼ିଓ ଦେଖିଲେ, ଏଥିରେ କେମିତି ସେ ଜଗନ୍ନାଥଙ୍କୁ କେତେ ସମ୍ମାନ ଦେଉଛନ୍ତି। ବେକରେ ପୁରା ବିଜେଡ଼ି ମାଳ ମାଳ ପତାକା, ଉଫ୍ କି ସମ୍ମାନ! ତାଙ୍କ ମୁହଁ ଉପରେ ସେଲ୍ଫି, ମାନେ କାନ୍ଧ ଉପରେ ସତିକି ତମ ଜେଜେବାପା, ମାନେ କ'ଣ କହିବି ଆଉ ଆଜ୍ଞା, ମୁଁ ପାଟିରୁ ତ କ'ଣ କରିବି, ସୋସିଆଲ ମିଡ଼ିଆ ଗାଳି ଦେଇ ହେବନି, ବେଶୀ କିଛି କହିହେବନି। ଏଇଟା ତଳେ ହେଇଠି ଚିତା ପକେଇଛନ୍ତି, ତଳେ ୟାକୁ ଠିଆ ହେଇକି ଚଢ଼ିବେ। ଏଇଭଳିଆ ଏମାନେ ସବୁ ଜଗନ୍ନାଥ ପ୍ରେମୀ। ଏମାନେ କହିଲି ବା କୁଳାଙ୍ଗାର ସବୁ ଶଳା, ମାନେ କୁଳାଙ୍ଗାର। ତମେ ବୁଡ଼ିକି ନୁହେଁ ମରିଯିବା କଥା। ତମେ ସବୁ ଜଗନ୍ନାଥଙ୍କୁ ଅପମାନ, ନର୍କରେ ବି ତମକୁ ଯଦି ଜାଗା ମିଳିଗଲା ଟିକେ କହିବ। ଏଭଳିଆ ଅପମାନ, ମାନେ ଏଇଟା ଗୋଟେ ହିନ୍ଦୁର ଗୋଟେ, ତମେ ହିନ୍ଦୁ ନା ନନ୍ ହିନ୍ଦୁ? ମାନେ ମୁସଲିମ ହେଲେ ତାଙ୍କ ଭଗବାନଙ୍କୁ ସମ୍ମାନ ଦେଉଛନ୍ତି। ଦେଖ ତାଙ୍କର ତମେ କେଉଁଠି ଦେଖିଛ ଆଡ଼ଭର୍ଟାଇଜମେଣ୍ଟ? କେଉଁଠି ଦେଖିଛ ଆଡ଼ଭର୍ଟାଇଜମେଣ୍ଟ ଯେ ଜଗନ୍ନାଥ ମେଡ଼ିସିନ ଷ୍ଟୋର? ଆମର ଆଡ଼ଭର୍ଟାଇଜମେଣ୍ଟ ଅଛି ଜଗନ୍ନାଥ medicine store, Jagannath fast food, Jagannath grocery, Jagannath ଇଏ, ଜଗନ୍ନାଥ ଚପଲ ଷ୍ଟାଣ୍ଡ, ଜଗନ୍ନାଥ ମାର୍କେଟ ବିଲ୍ଡିଂ, ଜଗନ୍ନାଥ କମ୍ପ୍ଲେକ୍ସ, ଜଗନ୍ନାଥ ସବୁ ଭଗବାନଙ୍କ ନାଁରେ ମାନେ ଗୁଡ଼ାଏ ଗୁଡ଼ାଏ ଫାଷ୍ଟଫୁଡ଼, ଚିକେନ୍ ସେଣ୍ଟରଠୁ ଧରିକି ଛେଳି ମଟନ୍ ଫଟନ୍ ସହିତ ଆଇଁଷ ଦୋକାନ ଯାହା ବି କର, ଯେତିକି ଅଛନ୍ତି ସବୁ ଭଗବାନଙ୍କ ନାଁରେ ପ୍ରାୟ। ତାଙ୍କର କେଉଁଠି ଦେଖିଛ? ତାଙ୍କ ଭଗବାନଙ୍କ ନାଁ ତ ଜାଣିନି, ତାଙ୍କର କେଉଁଠି ଦେଖିଛ ତାଙ୍କ ଫଟୋ, ତାଙ୍କର ଲୋଗୋ? ଆମର ତ ଏଇଠି ମୂର୍ତ୍ତିଲେ ବି ଜଗନ୍ନାଥଙ୍କ ଫଟୋଟା ନେଇକି ଲଗେଇ ଦେଉଛନ୍ତି, କି ରାମଙ୍କ ଫଟୋ ଲାଗିଥିବ, ନହେଲେ ହନୁମାନଙ୍କ ଫଟୋ ଲାଗିଥିବ, ନହେଲେ ଶିବଙ୍କ ଫଟୋ ଲାଗିଥିବ। ଯିଏ ମୁତିଲା କି ପାନ ଚୋପ, ଏଇଭଳିଆ ଆମର ଠାକୁରଙ୍କୁ ସମ୍ମାନ ଦିଆହେଉଛି ଆଜ୍ଞା। ନମସ୍କାର ଭାଇ, କି ସମ୍ମାନ ତମେ ଦେଉଛ ଠାକୁରଙ୍କୁ? ଶଳା ତମେ ଓଡ଼ିଆ ନାଁରେ କଳଙ୍କ, ଶଳା ପାପି ଶଳା ତମେ ସବୁ ମଲା ବେଳେ ନୁହେଁ ପୋକ ଜୋକ ଯେଉଁ କୀଟ ନୁହେଁ। ଯଦି ଭଗବାନ ଅଛନ୍ତି, ଭଗବାନଙ୍କୁ ମାନୁଛ, ତାହେଲେ ହୃଦୟରେ ମାନ। ଇଏ ଫଟୋ ଫଟୋ ଇଏ କ'ଣ? ତମେ ମୁତିଲା ବେଳେ ବି ତମେ ଠାକୁରଙ୍କ ଫଟୋ ଲଗେଇବ। ଇଏ କିଏ ପାନ ଛେପ କେଉଁଠି ପକେଇଦେଲା ସୁନା, ତା ପାଇଁକା ତମେ ଠାକୁରଙ୍କ ଫଟୋ ୟୁଜ୍ କରିବ। ସିଏ ଆଜି ଫଟୋ ପତାକା ଫତକା ଉଡ଼େଇଲ, କାଲିକି ସିଏ ପଡ଼ିଥିବ ତାର ନଳାରେ। ଇଏ କ'ଣ ତମେ କ୍ୟାଲେଣ୍ଡର ଉପରେ, ମାନେ ଭଗବାନଙ୍କ ଉପରେ କ'ଣ ପାଇଁ ଏତେ କରୁଛ କହିଲ? ତମେ ପୁସିଂ କାର୍ଡ଼ କରିବ, ଠାକୁରଙ୍କ ଫଟୋ ଥିବ, କ୍ୟାଲେଣ୍ଡର କରିବ, ଠାକୁରଙ୍କ ଫଟୋ ଥିବ। ଆରେ ଭାଇ, କେତେ ଫଟୋ, ସେ ଫଟୋ ଚିରିଗଲେ ଯାଇକି ଡଷ୍ଟବିନ୍ରେ ପକାଉଛନ୍ତି ଲୋକ, ବୁଝିପାରୁଛ କି ନାହିଁ? ସେ ଚିରା ଚିରି ଯେଉଁ ଫଟୋ ଗୁରା ହେଉଛି, ସେଟା ସବୁ ଡଷ୍ଟବିନ୍ରେ ପକାଉଛି। କିଏ ତାପରେ ମୁତୁଥିବ, ଝାଡ଼ା ବସୁଥିବ, କେଉଁ ଅଳିଆ ଗଦାରେ, କେଉଁ ଗୁଅ ଗଦାରେ, କେଉଁ ହଗିସ୍, ଏଟା ଠିକ୍ ନୁହେଁ। ତମେ ମୁସଲିମମାନଙ୍କଠୁ, ସତ କଥା, ମୁସଲିମମାନଙ୍କଠୁ କିଛି ଶିଖ। ତାଙ୍କ ଭଗବାନଙ୍କୁ ସେ କେଉଁଠି ବି ତଳେ ପକାଉନାହାନ୍ତି। ଆଉ କ'ଣ କହିବି, ଖାଲି ଏଇଠିକି ମାନେ ଏଗୁଡ଼ା ଥିଲା ବୋଲିକା ଏଗୁଡ଼ା ସବୁ ଗାଇଗଲି।
ଏଇଟା ଠିକ୍ ନୁହେଁ। ଜଗନ୍ନାଥଙ୍କ ପାଇଁ ଯେଉଁ ଏଗୁଡ଼ା ସବୁ କରୁନ, ଅର୍ପଣ ରଥରେ ଏଗୁଡ଼ା ସବୁ ବୁଲଉଛ ଧଡ଼େ ଧଡ଼େ ତାଙ୍କ ଖରା ତରାରେ। ଆରେ ଆମେ ଯାଉଥିଲୁ ରଥ ଦେଖିବାକୁ, ଖରା ତରାରେ ଲୋକ ଲାଇନ୍ ଯେ ଭିଡ଼ ଭିଡ଼, 4 ଘଣ୍ଟା 10 ଘଣ୍ଟା ଲାଇନ୍ ଲାଗୁଛି ତାଙ୍କୁ ଦେଖିବା ପାଇଁକା। ଆଜି ତାଙ୍କୁ ତୁମେ ଠିଆ କରେଇ ଦେଇଛ ଗୋଟେ ଧନ୍ତଡ଼ା ଜାଗାରେ, ମାନେ ଯିଏ ଦେଖୁଛି ଦେଖୁ, କିଛି ଫରକ ପଡ଼େନି ଜଗନ୍ନାଥଙ୍କୁ। ବାহ ଭାଇ ଭାଇ, ତାଳି ଭାଇ, ଜୟ ଜଗନ୍ନାଥ। ଆମେ ତ ହେ ନବୀନ ବାବୁ ଆମେ ତମ ଫ୍ୟାନ୍, ନାଚ ସମସ୍ତେ ନାଚ, ହେ ନବୀନ ବାବୁ ଆମେ ତମ ଫ୍ୟାନ୍, ନାଚ, ପରେ ଦେଖା ହେବା, ଟାଟା।